ଇରାନ Israel US war global oil price ଇକୋନୋମିକୁ impact କରୁଛି?
ହଁ, କରିବ। ମୁଁ ତାର କାରଣ ବି ଆପଣଙ୍କୁ କହିଦେଉଛି ଯେ କେମିତି ଗ୍ଲୋବାଲ ଅଏଲ୍ ପ୍ରାଇସ୍କୁ ଇଏ ପୁରା ଟାର୍ଗେଟ କରିବ। ଇଏ ଦେଖନ୍ତୁ, ଆପଣ ଯେତେବେଳେ ଗ୍ଲୋବାଲ ଅଏଲ୍ ପ୍ରାଇସ୍ କଥା କହୁଛନ୍ତି, ଇଏ ହେଉଛି କ'ଣ? ଷ୍ଟ୍ରେଟ୍ ଅଫ୍ ହରମୁଜ। ଇଏ ରାସ୍ତା ଦେଇକି, ଏଇ ଯେଉଁ ସଂକୀର୍ଣ୍ଣ ଷ୍ଟ୍ରେଟ୍ ଅଫ୍ ହରମୁଜ ମାନେ ଅର୍ଥାତ୍ ସାମୁଦ୍ରିକ ପ୍ରଣାଳୀ, ଏଇ ରାସ୍ତା ଦେଇ ଅନେକ ଆପଣ ତୈଳ ଏବଂ ପ୍ରାକୃତିକ ଗ୍ୟାସ୍ ଗୁଡ଼ିକ ଏଗୁଡ଼ିକ ଯାଆନ୍ତି। ଏବଂ ଗଲ୍ଫ କୋଅପରେସନ କାଉନସିଲ ଜିସିସିର ଯେଉଁ ସଦସ୍ୟମାନେ ଅଛନ୍ତି ଏଠି ଓମାନ, ସାଉଦି ଆରବ, କୁଏତ, କାତାରିନ, ବାହାରିନ, UAE, ଏସବୁ ଦେଶ ଗୁଡ଼ିକ ଏଇ ରାସ୍ତା ପଟେ ଦେଇ ସେମାନଙ୍କର ଯେଉଁ ଦେଶକୁ ରପ୍ତାନି କରନ୍ତି ପ୍ରାକୃତିକ ଗ୍ୟାସ୍ ଏବଂ ତୈଳ, ଏଇ ରାସ୍ତା ଦେଇ କରନ୍ତି। ଏପଟେ ଆପଣ ଦେଖନ୍ତୁ, ଇରାନ କ'ଣ କରିଛି? ଏ ରାସ୍ତାକୁ IRGC କହୁଛି ଯେ ଆମେ କଭର କରିଛନ୍ତି ବା ଏଠି ବିପଦ ଅଛି ବୋଲି ଜାହାଜ ଚଳାଚଳ ହେଉନି, ଯେଉଁଥିପାଇଁ ପୁରା ବିଶ୍ୱ ବଜାରରେ ଆପଣ କହିପାରିବେ ଯେ ଆମେ ଅଧିକରୁ ଅଧିକ ଡିପେଣ୍ଡ ମିଡିଲ୍ ଇଷ୍ଟ ଉପରେ କରୁଛୁ ଅଏଲ୍ ପାଇଁ, ପ୍ରାକୃତିକ ଗ୍ୟାସ୍ ପାଇଁ, ଯେଉଁଥିପାଇଁ ଇଏ ପ୍ରୋବ୍ଲେମ୍ ହେଉଛି। ଏବଂ ଆଉ ଗୋଟିଏ ରାସ୍ତା ହେଉଛି, ଆପଣ ଦେଖନ୍ତୁ ଯେ ଆପଣ ଯେତେବେଳେ କହୁଛନ୍ତି ଯେ ଅଏଲ୍ ପ୍ରାଇସ୍ଟା କାହିଁକି ବଢ଼ୁଛି, ଗୋଟିଏ ମିଡିଲ୍ ଇଷ୍ଟ ଯେଉଁଠି ଆପଣଙ୍କର ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବନ୍ଦ କରିଦିଆଯାଇଛି, ଆପଣଙ୍କର ଇଏ ପ୍ରଣାଳୀ, ଯାହାଫଳରେ କି ଅଏଲ୍ ଏବଂ ପ୍ରାକୃତିକ ଗ୍ୟାସ୍ ପରିବହନରେ ବାଧାପ୍ରାପ୍ତ ଏବଂ ଯେଉଁ ଗ୍ଲୋବାଲ ଚେନ୍ ରହିଛି, ଏକ୍ସପୋର୍ଟ ଇମ୍ପୋର୍ଟ ହେବା ପାଇଁ ଯେଉଁ ରାସ୍ତା ରହିଛି, ସପ୍ଲାଏ ଚେନ୍ ଯେଉଁ ରହିଛି, ଇଏ ଦେଖନ୍ତୁ, ଗୋଟେ ଜାହାଜ ଯେତେବେଳେ ୟୁରୋପ ଯିବା ପାଇଁ ଚାହିଁବ, ସେ ଜାହାଜ ଆରବ ସାଗର ଭିତର ଦେଇ ଆପଣଙ୍କର ସିଧା ରେଡ୍ ସି ଭିତରକୁ ଆସିବ, ରେଡ୍ ସି ଦେଇକି ଇଜିପ୍ଟ ଦେଇକି ସୁଏଜ୍ କେନାଲ ଦେଇ ମେଡିଟେରିଆନ ସିକୁ ଯିବ। ଅର୍ଥାତ୍ ଇଏ ଗୋଟେ ସହଜ ରାସ୍ତା। ଏଇ କିଛି ସମୟ ତଳେ ଆମର ଜଣେ ସହଯୋଗୀ ମଧ୍ୟ କହୁଥିଲେ ଯେ ଲମ୍ବା ରାସ୍ତା ଦେଇକି ଆସୁଛନ୍ତି। କୋଉ ରାସ୍ତା ଦେଇକି ନା ଆପଣଙ୍କର ଆଫ୍ରିକା କୂଳ ଦେଇକି ଆସୁଛନ୍ତି, ଯାହାଫଳରେ କି କଷ୍ଟ ବଢୁଛି। ଗ୍ଲୋବାଲ ଚେନ୍ ଯେତେବେଳେ, ସପ୍ଲାଏ ଚେନ୍ ଯେତେବେଳେ ଆଫେକ୍ଟ ହେଉଛି, ଏ ରାସ୍ତାରେ ଏଠି ୟମନରେ ହୁତି, ଆପଣ ମଧ୍ୟ କହୁଥିଲେ ଏଠି ହୁତି ବିଦ୍ରୋହୀ ଅଛନ୍ତି, ୟମନରେ ହୁତି ରହିଛନ୍ତି, ଆପଣଙ୍କର ଇରାନର ଇଏ ପ୍ରକ୍ସି ସଂଗଠନ ଗୁଡ଼ିକ ରହିଛନ୍ତି, ଏମାନେ ଇସ୍ରାଏଲକୁ ଏଠିକି ଟାର୍ଗେଟ କରୁଛନ୍ତି, ଏଇ ଜାଗାକୁ ପରଫେକ୍ଟଲି ଏଠୁ ମିସାଇଲ ମାଡ଼ ହେଉଛି ଏଠିକି। ତେଣୁକରି ଇଏ ରାସ୍ତା ବି କ୍ଲୋଜ ହେଇଯିବାର ସମ୍ଭାବନା ଅଛି। ପରିବହନର ଖର୍ଚ୍ଚ ବଢୁଛି। ଏପଟେ ପେଟ୍ରୋଲ ଡିଜେଲ ବିଶ୍ୱକୁ ଯୋଉଠୁ ସବୁଠୁ ଅଧିକ ଯାଏ, ଏକ ପଞ୍ଚମାଂଶ ବା 20% ବିଶ୍ୱର ଯେଉଁ ତେଲ ଆମଦାନୀ ରପ୍ତାନୀ ଏଇ ରାସ୍ତା ଦେଇ ହୁଏ, ଇଏ ଯେତେବେଳେ ବନ୍ଦ ହେଇଯାଉଛି, ଏଠି ଯେତେବେଳେ ସପ୍ଲାଏ କରିବା ପାଇଁ ଜାହାଜ ଯିବା ଆସିବାରେ ଅସୁବିଧା ହେଉଛି, ହୁତିଙ୍କ ଡର ରହୁଛି, ତେଣୁକରି ପେଟ୍ରୋଲ ଏବଂ ଯେଉଁ ଡିଜେଲର ପ୍ରାଇସ୍ ବଢ଼ିଛି। ଏବଂ ଆଉ ଗୋଟିଏ ଚିତ୍ର ବି ମୁଁ ଆପଣଙ୍କୁ ଦେଖେଇଦେବି, ଯୋଉଠୁ ଆପଣ ସ୍ପଷ୍ଟ ହେଇଯିବେ ଯେ କାହିଁକି ପେଟ୍ରୋଲ ଅଏଲ୍ ପ୍ରାଇସ୍ ବଢ଼ୁଛି। ଇଏ ଦେଖନ୍ତୁ, ଇଏ ଚିତ୍ରଟି, ଫଟୋଟି, ଇଏ ଫଟୋଟି ହେଉଛି ଆପଣଙ୍କର ରଏଟର୍ସର। ଓକେ, ରଏଟର୍ସ ହେଉଛି ବିଶ୍ୱର ସବୁଠୁ ଆପଣ କହିପାରିବେ ଜଣାଶୁଣା ସାମ୍ବାଦିକ କ୍ଷେତ୍ରରେ ଗୋଟିଏ ଖବରକାଗଜ। କାତାରରେ LNG, ସାଉଦିର ରିଫାଇନାରୀ, ଇସ୍ରାଏଲର oil gas field down due to Middle East strike। ବୁଝିପାରିଲେ? କାତାର, ସାଉଦି, ଇସ୍ରାଏଲ ଏବଂ ସାଉଦ ଆପଣଙ୍କର UAE, Oman, ଇଏ ସବୁର ଯେଉଁ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସକୁ ଯେଉଁ ଫିଲ୍ଟିଂ କରିବା ପାଇଁ ଅଏଲ୍ ରିଫାଇନାରୀ ଅଛି, ଯେଉଁ ବିଜନେସ୍ ଅଛି, ତାହା ଠପ୍ ହେଇଯାଇଛି, ଯେଉଁଥିପାଇଁ oil price, petrol price, gas price ଏ ସବୁ ବଢ଼ିବା ଭଳି ସ୍ଥିତି ତିଆରି ହେଇଛି ଏବଂ ବିଶ୍ୱରେ ଗୋଟିଏ ସଙ୍କଟ ଆସିଛି।
ଏଇ ୱାରଟା ରିଲିଜିଅନ କନଫ୍ଲିକ୍ଟ ନା ଜିଓ ପଲିଟିକାଲ ପାୱାର ଷ୍ଟ୍ରଗଲ?
ଦେଖନ୍ତୁ, ଜିଓ ପଲିଟିକାଲ ପାୱାର ଷ୍ଟ୍ରଗଲରୁ ଏହା ଆପଣଙ୍କର ରିଲିଜିଅନ୍ କନଫ୍ଲିକ୍ଟରେ ପହଞ୍ଚିଛି। ବଢ଼ିଆ ପ୍ରଶ୍ନ ପଚାରିଲେ, ମୁଁ ତାର ମଧ୍ୟ ଉତ୍ତର ଦେଇଦେବା ପାଇଁ ଚାହିଁବି ଆପଣଙ୍କୁ। ଏଇଠୁ ଯିବା। ଇଏ ଦେଖନ୍ତୁ କ'ଣ, "The strength beyond any single figure, how Iran choose its leader"। ଇଏ କହିବା କଥା ଯେ ଇରାନ କେମିତି ନିଜର ଚୁଜ୍ କରୁଛି ଲିଡର ମାନଙ୍କୁ। ଏଠି ଦେଖନ୍ତୁ, ଇଏ ସମସ୍ତେ ଆପଣ କହିପାରିବେ ଏମାନେ ରିଲିଜିୟସ୍ ର ଧର୍ମଗୁରୁ। ଏଇଠି ଅୟତୁଲ୍ଲା ଅଲି ଖମିନେଇ ବସିଛନ୍ତି ଦେଖନ୍ତୁ, ଏବଂ ଇଏ ହେଉଛି ଆପଣଙ୍କର ତେହେରାନ ଟାଇମ୍ସର, ଅର୍ଥାତ୍ ଏମାନେ ଯେଉଁ କଥା କହୁଛନ୍ତି ଏହା ହେଉଛି ଇରାନର କଥା। ଅର୍ଥାତ୍ ଅୟତୁଲ୍ଲା ଅଲି ଖମିନେଇଙ୍କୁ ନେଇକି, ଯିଏ ସିଆ ଧର୍ମର ସବୁଠୁ ବଡ଼ ଧର୍ମଗୁରୁ, ତାଙ୍କୁ ନେଇ ଇରାନ ଚାଲିଛି। ଇରାନରେ 96% ସିଆ ମୁସଲିମ ଅଛନ୍ତି, ତେଣୁକରି ଇରାନ ପାଇଁ ଏହା ଏକ ଧର୍ମଯୁଦ୍ଧ। ଆକୁ ଆହୁରି ଆଗ୍ରେସିଭ କିଏ କରିଛନ୍ତି ନା ଡୋନାଲ୍ଡ ଟ୍ରମ୍ପ। କାହିଁକି ନା ଡୋନାଲ୍ଡ ଟ୍ରମ୍ପକୁ ଦେଖନ୍ତୁ, ଇଏ ଟ୍ରମ୍ପଙ୍କର ଗୋଟେ ଫଟୋ ଗୁରୁବାର ଆସିଛି। ଇଏ ସବୁ ଯେଉଁ ଖ୍ରୀଷ୍ଟିଆନ ଧର୍ମର ପାଷ୍ଟର ମାନେ, ପାଦ୍ରୀ ମାନେ ଥିଲେ, ସେମାନେ ହ୍ୱାଇଟ୍ ହାଉସକୁ ଯାଇଛନ୍ତି, ଡୋନାଲ୍ଡ ଟ୍ରମ୍ପକୁ ଆଶୀର୍ବାଦ ଦେଇଛନ୍ତି। ସେ କହୁଛନ୍ତି ଉପରୁ, ଅର୍ଥାତ୍ ଆପଣଙ୍କୁ ସ୍ୱର୍ଗରୁ ବା ଭଗବାନ ଯୀଶୁ ମସିହ ଆପଣଙ୍କୁ ସାହାଯ୍ୟ କରିବେ, ଆପଣ ଆଗକୁ ବଢ଼ିବେ। ସିଧାସଳଖ ଇଏ ଚିତ୍ର ଆସୁଛି। ଅର୍ଥାତ୍ ଗୋଟିଏ ପଟେ ଇରାନ, ଯିଏ ଅୟତୁଲ୍ଲା ଅଲି ଖମିନେଇ ନିଜର ସିଆ ଧର୍ମର ସବୁଠୁ ବଡ଼ ଧର୍ମଗୁରୁ, ଯାହାଙ୍କର ମୃତ୍ୟୁ ହୋଇଛି, ଯାହାକୁ ଇସ୍ରାଏଲ ଏବଂ USA ମାରିଛନ୍ତି, ତାର ପ୍ରତିଶୋଧ ନେବା ପାଇଁ ଚାହୁଁଛି, ଏବଂ ଅନ୍ୟପଟେ ଇଏ ଦେଖନ୍ତୁ କେମିତି ସିଧାସଳଖ ଆପଣଙ୍କର ଡୋନାଲ୍ଡ ଟ୍ରମ୍ପକୁ ଇଏ ଯେଉଁ ଖ୍ରୀଷ୍ଟିୟାନ୍ ଧର୍ମର ପାଷ୍ଟର ବା ପାଦ୍ରୀମାନେ ଅଛନ୍ତି, ସେମାନେ ସମର୍ଥନ ଦେଉଛନ୍ତି, ଆଶୀର୍ବାଦ ଦେଉଛନ୍ତି। ଆପଣଙ୍କୁ ଲାଗୁନି ଇଏ ଜିଓ ପଲିଟିକାଲ ୱାର୍ ଭିତରୁ ଯାଇକି ଏମାନେ ଗୋଟେ ରିଲିଜିୟସରେ ପହଞ୍ଚିଲେଣି? ଆମେରିକାରେ ମଧ୍ୟ ଯିଏ ପ୍ରେସିଡେଣ୍ଟ ହୁଅନ୍ତି, ବାଇବେଲ ଛୁଇଁକି ଶପଥ ନିଅନ୍ତି। ଇରାନରେ ଯେଉଁ ଯୁଦ୍ଧ ହେଉଛି, ଇରାନରେ ଆପଣଙ୍କର ଅୟତୁଲ୍ଲା ଅଲି ଖମିନେଇଙ୍କ ପାଇଁ ଯୁଦ୍ଧ ହେଉଛି, ଇସଲାମିକ ରିଲିଜିୟନ ଶାସନ ବିରୁଦ୍ଧରେ ଯୁଦ୍ଧ ହେଉଛି ଏବଂ ୟହୁଦୀ ଧର୍ମର ଯେଉଁ ରାଷ୍ଟ୍ର ରହିଛି ଇସ୍ରାଏଲ, ତାକୁ ନଷ୍ଟ କରିଦେବା ପାଇଁ ଇରାନ ଚାହୁଁଛି। ଇଏ ଗୋଟିଏ ପ୍ରକାର ରିଲିଜିୟନ ୱାରରେ ପରିଣତ ହୋଇସାରିଛି, ଅର୍ଥାତ୍ ଇବ୍ରାହିମିକ ରିଲିଜିୟନ ଭିତରେ ଫାଟ।
ମୁଁ ଏଠି ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଯୋଉ ଖାମନେଇଙ୍କର ଏବେ ଗୋଟେ ପୋଷ୍ଟ ଭାଇରାଲ ହଉଛି, ବହୁତ ଚର୍ଚ୍ଚା ଚାଲିଛି କି ସେ ବଞ୍ଚିଛନ୍ତି, ମରିନାହାନ୍ତି, ୟାର ସତ୍ୟାସତ୍ୟ କେତେ ଆପଣ?
ଦେଖନ୍ତୁ, ଆପଣ ଯେତେବେଳେ ରିପୋର୍ଟିଂ କରୁଛନ୍ତି ରୁଷରୁ, ଆପଣ ଯେତେବେଳେ ଖବର ଆଣୁଛନ୍ତି ଚାଇନାରୁ, ଆପଣ ଯେତେବେଳେ ଖବର ଆଣୁଛନ୍ତି ନର୍ଥ କୋରିଆରୁ, ଆପଣ ଯେତେବେଳେ ଖବର ଆଣୁଛନ୍ତି ଇରାନରୁ, ସଠିକ ଖବର ଆପଣ ପାଇପାରିବେ ନାହିଁ। କିନ୍ତୁ ଖାମିନେଇଙ୍କର ମୃତ୍ୟୁକୁ ନେଇ ଆପଣ ଇରାନର ତାଙ୍କର ଯେଉଁ ଆଧିକାରିକ ସରକାରୀ ମିଡିଆ ଅଛି, ତାହା ମଧ୍ୟ ସ୍ପଷ୍ଟ କରିଛି। ଇରାନରେ ଖାମିନେଇଙ୍କର ମୃତ୍ୟୁକୁ ନେଇ ଆପଣ ଦେଖୁଥିବେ ଯେ ଭାରତର ଯେଉଁ ବୈଦେଶିକ ବିଭାଗର ଯିଏ ସଚିବ ରହିଛନ୍ତି, ସେ ମଧ୍ୟ ଯାଇଛନ୍ତି ଏବଂ ଦୁଃଖ ପ୍ରକାଶ କରିଛନ୍ତି। ଆଫଗାନିସ୍ତାନ ମଧ୍ୟ ଦୁଃଖ ପ୍ରକାଶ କରିଛି। ତେଣୁକରି ଗୋଟିଏ ପ୍ରକାର ଇଏ ସ୍ପଷ୍ଟ ମୋତେ ଲାଗୁଛି ଯେ ଆୟତୁଲ୍ଲା ଅଲି ଖାମିନେଇ ନାହାନ୍ତି ଏବଂ ଏକ୍ସ ହ୍ୟାଣ୍ଡେଲ କିଏ ବି ତାକୁ ରନ୍ କରିପାରିବ, କାରଣ ଆୟତୁଲ୍ଲା ଅଲି ଖାମିନେଇ ଆୟତୁଲ୍ଲା ରୁହୁଲ୍ଲା ଖୁମିନେଇଙ୍କଠୁ ମଧ୍ୟ ଅଧିକ ପାୱାରଫୁଲ ଥିଲେ। କାହିଁକି ତାଙ୍କ ପାଇଁ ସମସ୍ତେ କାନ୍ଦୁଛନ୍ତି? ଭାରତରେ ମହିଳା ଏବଂ ଶିଶୁମାନେ କାହିଁକି କାନ୍ଦୁଛନ୍ତି? ଯେଉଁମାନେ ସିଆ ଧର୍ମରେ ଅଛନ୍ତି, ସିଆ ମୁସଲମାନ ଯେଉଁମାନେ ଅଛନ୍ତି, ତାଙ୍କର ଇଏ ଧର୍ମଗୁରୁ। ଅର୍ଥାତ୍ ଯେମିତି ଆମ ପାଇଁ ଶଙ୍କରାଚାର୍ଯ୍ୟ ହିନ୍ଦୁ ଧର୍ମରେ, ଯେମିତି ଆପଣଙ୍କର ଖ୍ରୀଷ୍ଟିଆନ ମାନଙ୍କ ପାଇଁ ପୋପ୍ ରହିଛନ୍ତି, ସେମିତି ସିଆ ଧର୍ମର ସବୁଠୁ ବଡ଼ ଧର୍ମଗୁରୁ ହେଉଛନ୍ତି ଅୟତୁଲ୍ଲା ଅଲି ଖାମିନେଇ। ତାଙ୍କର ମୃତ୍ୟୁ ହେଇଛି ବୋଲି ପୁରା ଦେଶ ଶୋକ ମନାଉଛି ବିଭିନ୍ନ ଜାଗାରେ, ଯେଉଁଥିପାଇଁ ଆମେ କହିପାରିବା ଯେ ସମ୍ଭବତଃ ଅୟତୁଲ୍ଲା ଅଲି ଖମିନେଇ ନାହାନ୍ତି। ତାଙ୍କର ଯେଉଁ ରହିଥିଲା ଶେଷ ଯାତ୍ରା, ଯାହାକୁ ଇସଲାମରେ ନମାଜେ ଜନାଜା କୁହାଯାଏ, ବାରମ୍ବାର ତାକୁ ନେଇ ମଧ୍ୟ ଯେଉଁ ସ୍ଥିତି ଆସୁଛି, ତାହା ବଦଳୁଛି, ଡେଟ୍ ବଦଳୁଛି ଏବଂ ଲୋକ ରାସ୍ତାରେ ଆସି ଶୋକ ପ୍ରକାଶ କରୁଛନ୍ତି। ତେଣୁକରି ମୁଁ ଆଶା କରୁଛି, ଯେତେବେଳେ ଆମେରିକା କନଫର୍ମ କରୁଛି, ଯେତେବେଳେ Israel defence forces IDF confirm କରୁଛି, ଯେତେବେଳେ ଇରାନର ସରକାରୀ ଖବରକାଗଜରେ କଥା ଆସୁଛି, ତେଣୁକରି ମୋତେ ଲାଗୁଛି ଯେ ଅୟତୁଲ୍ଲା ଅଲି ଖମିନେଇ ଆଉ ନାହାନ୍ତି।